ଆମର 72 ନମ୍ବର ବୁଥରେ ଅଛି, ପୁରୁଣା ବସ୍ତିରେ ମୋର ଭୋଟ ଅଛି। ମୁଁ ଏବେ ମତଦାନ କରିବି ଆଜ୍ଞା। ଆଉ ଝାରସୁଗୁଡ଼ାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ। ଝାରସୁଗୁଡ଼ାବାସୀ ଏଥର ତ କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଆଶା କରୁଛୁ। ଭୋଟର୍ସମାନଙ୍କୁ ବାର୍ତ୍ତା ଦେବାର ଅଛି, ଝାରସୁଗୁଡ଼ାବାସୀଙ୍କର ଜୟ ହେଉ, ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ ହେଉ, ଝାରସୁଗୁଡ଼ାବାସୀଙ୍କର ମାନେ ତାଙ୍କର ଯାହା ଦାବି, ତାଙ୍କର ଇଚ୍ଛା, ତାଙ୍କର ସବୁ ପୂରଣ। ଲୋକମାନେ ଅସୁବିଧା ସୁବିଧା ତାଙ୍କର ଆସିଛନ୍ତି, ଅସୁବିଧା କ'ଣ କରିବେ? ସେମାନେ ନିଜେ ନିଜେ ଆସିକିରି ଏତେ ଗରମ ଥାଇକିରି ମଧ୍ୟ ମତଦାନ କରିବାକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମତଦାନ ଏଥର ଭଲ ହେବ, 70% ଏବଭ ଯିବ।
କାହା ସପକ୍ଷରେ ଯିବ, କେମିତି ଗୋଟେ ବାର୍ତ୍ତା ଯିବ ଝାରସୁଗୁଡ଼ାବାସୀ?
ମୋତେ ପଚାରିବେ, ମୁଁ ତ କହିବି ଆମ ସପକ୍ଷରେ ଯିବ ବୋଲି। ଭୋଟରଙ୍କୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁଖ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଆଉ ମୁଁ ହେଉଛି ଗୋଟେ ଲୋକାଲ ପିଲା, ତ ଲୋକାଲ ପିଲା ହିସାବରେ ସେମାନଙ୍କ ମତଦାନକୁ ମୁଁ ଯାହା ବି ସେମାନେ ଯାହା କରିବେ, ମୁଁ ତାଙ୍କୁ ସମର୍ଥନ କରିବି। ନାଇଁ, ମୁଁ ବହୁତ ସକାଳୁ ବୁଲିକିରି ଆସିଲିଣି, ପୁଣି ଏବେ ବାହାରି ଭଲ ଅଛି ସବୁ।